ଇରାଶିଷ ବାବୁ, ଆପଣ ନୂଆ କରି ବିଧାୟକ ଏଥର ହେଲେ, ଆପଣ ବିଧାନସଭାକୁ ଗଲେ, ବିଧାନସଭା ଆଟେଣ୍ଡ ବି କରୁଛନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ବିଧାନସଭା ଗୃହ ପରିଚାଳନା କରାଯାଉଛି, ଅର୍ଦ୍ଧାଧିକ ଦିବସ ହୋଇଯାଉଛି, ଗୃହ ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିବା, ବାସ୍ତବିକ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଉଠି ପାରୁନି ବିଧାନସଭାରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯେଉଁ ପ୍ରଶ୍ନରେ ବିଗତ ସରକାରକୁ ଗାଳି ଦେଇ କମ୍ପାରିଜନ୍ କରି ଲାଭ ନାହିଁ। ଯଦି ଆପଣ କମ୍ପାରିଟିଭ୍ ଷ୍ଟଡି କରିବେ, ତାହେଲେ ବିଗତ ସରକାରରୁ ଏ ସରକାରରେ ବେଶୀ ଦିନ ବିଧାନସଭା ଚାଲିଛି। କିନ୍ତୁ ବିଧାନସଭା ଖାଲି ଚାଲିଲେ ହେବ ନାହିଁ। ବିଧାନସଭାର ଗୃହ ହେଉଛି ଯେ ସେ ଜାଗାରେ ଲୋକଙ୍କର ସମସ୍ୟା ନେଇକରି ଆମେ ଡିବେଟ୍ ଆଣ୍ଡ ଡିସ୍କସନ୍ କରିବା, ସେ ସମସ୍ୟା ଉତ୍ଥାପନ କରିବା, କ୍ୱେଶ୍ଚନ୍ ଆୱାରରେ ଯେଉଁ ଆମେ କ୍ୱେଶ୍ଚନ୍ ପଚାରିଥିବା ତାର ଉତ୍ତର ଠିକ୍ ଭାବରେ ଆମେ ପାଇବା ଏବଂ ତାକୁ ନେଇକି ଲୋକଙ୍କ ପାଖକୁ ଯିବା। ସେ କଥା ମଧ୍ୟ ପାରିପାର୍ଯ୍ୟନ୍ତ ଆମ ସରକାର ଚେଷ୍ଟା କରି ସେ କଥା ହଉ। ଯେଉଁ ଗୃହ ଭିତରକୁ ଆସିକରି, ୱେଲ୍କୁ ଆସିକରି ଯେଉଁ ବିଶୃଙ୍ଖଳା ହେଉଛି କିମ୍ବା ଚେୟାରକୁ ଅସମ୍ମାନ ପ୍ରଦର୍ଶନ କରାଯାଉଛି କିମ୍ବା ଗୋଟେ ଇସ୍ୟୁ ନେଇକରି ବିଧାନସଭା ମୁଲତବୀ ହେଇଯାଉଛି, ସେ କଥାରେ ମୁଁ ବିଲକୁଲ ଭାବରେ
ଆପଣ କେବେ ବି ଗୃହ ମଧ୍ୟଭାଗକୁ ଆସିବେନି, ହଟ୍ଟଗୋଳ କରିବେନି, ଏ କଥା ଆପଣ ଆଜି କନକ ନ୍ୟୁଜ୍ ମାଧ୍ୟମରେ କହିବେ କି ନାଇଁ ଆଗକୁ ମୁଁ ଏମିତି କେବେ କରିବିନି?
ମୋର ତ ବିଶ୍ୱାସ ଅଛି, ମୁଁ ଗୃହ ମଧ୍ୟ ଭାଗକୁ ଯିବା ପାଇଁ ଯିବାର ମୁଁ କେବେ ବିଶ୍ୱାସ କରେ ନାହିଁ, ହଟ୍ଟଗୋଳ କରେ ବିଶ୍ୱାସ କରେ ନାହିଁ। ଠିକ୍ ଢଙ୍ଗରେ ବିଧାନସଭାରେ ତାର୍କିକ ଯୁକ୍ତି ରଖିକରି ଲୋକଙ୍କର ସମସ୍ୟା ଉତ୍ଥାପନ ନିଶ୍ଚିତ ଭାବରେ କରାହେବ, ଲୋକଙ୍କର କଥା ବିଧାନସଭାରେ କୁହାହେବ। ଏବଂ ଆପଣ ମଧ୍ୟ ଦେଖିଥିବେ ଯେ ବିଗତ ବିଧାନସଭାରେ ଲୋକଙ୍କ ସମସ୍ୟାକୁ ନେଇକରି ସରକାରୀ ଦଳରେ ଥିଲେ ମଧ୍ୟ ବିଭିନ୍ନ ସମସ୍ୟା ଆମେ ଉତ୍ଥାପନ କରିଛୁ ଏବଂ ପ୍ରମୁଖ ସମସ୍ୟା ମଧ୍ୟ ଉତ୍ଥାପନ କରିଛୁ। ଏବଂ ଯେଉଁ କଥା ର ରେଜଲ୍ଟ ମୋତେ ଲାଗୁଛି କିଛି କିଛି ରେଜଲ୍ଟ ମୁଁ ତ କହୁନାହିଁ।
ସେତେବେଳେ ଆପଣଙ୍କ ତରିକା ଅଲଗା ଥିଲା, ଏବେ କିନ୍ତୁ ଆପଣ ସରକାରୀ ଦଳର ବିଧାୟକ ଅଛନ୍ତି, ଏବେ ଆପଣଙ୍କର ତରିକା ବଦଳି ଯାଇଛି। କିନ୍ତୁ ଗୋଟେ ପ୍ରଶ୍ନ ମନକୁ ଆସୁଛି ଇରାଶିଷ ବାବୁ, ଆପଣଙ୍କ ଭଳି ଯେଉଁମାନେ ଉଚ୍ଚଶିକ୍ଷିତ ନେତା ଥାନ୍ତି, ଦଳର ଶୃଙ୍ଖଳା ଭିତରେ ବାନ୍ଧି ହେଇକି ଥାନ୍ତି, ଅନେକ ସମୟରେ ଆପଣଙ୍କୁ ବହୁତ କିଛି ପ୍ରଶ୍ନ ପଚାରିଗଲେ ଆପଣ ଦଳୀୟ ଶୃଙ୍ଖଳାକୁ ନେଇକି ମତାମତ ଦେଇନଥାନ୍ତି, ମୁହଁ ଚୁପ୍ ରଖିଥାନ୍ତି। ଦଳୀୟ ଶୃଙ୍ଖଳା ଆପଣଙ୍କ ଭଳି ଉଚ୍ଚଶିକ୍ଷିତ ନେତା ବିଧାୟକଙ୍କ ପାଇଁ ବେଡ଼ି ସଦୃଶ ଭଳି ଲାଗେ କି? କେବଳ ଓଡ଼ିଶା କଥା କହୁନି, ପ୍ୟାନ୍ ଇଣ୍ଡିଆ ଆମେ ଯଦି ଦେଖିବା, ପୁରା ଭାରତରେ ଚିତ୍ର ଦେଖିବାକୁ ମିଳୁଛି।
ଆମ ଭାରତୀୟ ଜନତା ପାର୍ଟିରେ ଆମେ ସବୁବେଳେ କହୁଛୁ nation first, party second, self last. ତ ଯେତେବେଳେ ଦେଶର କଥା ପଡ଼ିବ, ଯେତେବେଳେ ଭାରତର କଥା ପଡ଼ିବ, ଭାରତବର୍ଷର ବିକାଶର କଥା ପଡ଼ିବ, ସେତେବେଳେ ନିଶ୍ଚିତ ଭାବରେ ଆମେ ତା କଥା ହିଁ କହିବୁ, ଯେଉଁଟା ମାଟିର କଥା, ଭାରତବର୍ଷର କଥା ନିଶ୍ଚିତ ଭାବରେ ଆମେ କହିବୁ। ଆମର ପାର୍ଟିର ଆଇଡ଼ିଓଲୋଜି ସେଇଆ। ଏବଂ ଆପଣ ଯେଉଁ କଥା ପ୍ରଶ୍ନ ପଚାରିଲେ, ଦଳୀୟ ଶୃଙ୍ଖଳା ଏଭଳି ଭାବରେ ଆମ ଦଳରେ ନାହିଁ ଯେ ତାକୁ ନେଇକରି ଆମେ ଦଳ ଭିତରେ କିଛି କଥା କହିପାରିବୁ ନାହିଁ କିମ୍ବା ମୁହଁ ଖୋଲିବୁ ନାହିଁ।
ଇରାଶିଷ ଆଚାର୍ଯ୍ୟ ତାଙ୍କର ଷ୍ଟାଣ୍ଡ ରଖିବେ ସବୁବେଳେ।
ନିଶ୍ଚିତ ଭାବରେ ଆମେ ରଖୁଛୁ, ରଖି ଆସୁଛୁ ଏବଂ ଦଳ ମଧ୍ୟ ଆମେ ଯେଉଁ କଥା କହୁଛୁ ସେ କଥାକୁ ଗୁରୁତ୍ୱର ସହିତ ବିଚାର କରୁଛି। ଦଳ ମଧ୍ୟ ସ୍କୋପ୍ ଦେଇଛି ଏବଂ ଆମେ ବିଭିନ୍ନ ସମୟରେ ଦଳ ଭିତରେ ଯାହା ସବୁ ଘଟଣା ଘଟୁଛି, ଆମେ ତାକୁ ଡିସ୍କସନ୍ କରିବାକୁ ଫୋରମ୍ ମଧ୍ୟ ଆମ ପାଖରେ।